ଉତ୍ତର ଓଡ଼ିଶାର ଗଣପର୍ବ ମକର ପର୍ବ। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ଘରେ ଘରେ ଉତ୍ସବର ମାହୋଲ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇ ଏହି ଦିନକୁ ଆନନ୍ଦର ସହ ପାଳନ କରୁଛନ୍ତି। କିନ୍ତୁ କୁଡ଼ୁମୀ ସମ୍ପ୍ରଦାୟ ପାଇଁ ଏହା ସବୁଠୁ ବଡ଼ ପର୍ବ। ଏହାକୁ ଏହି ସମ୍ପ୍ରଦାୟର ଲୋକେ ଟୁସୁ ପର୍ବ ଭାବେ ପାଳନ କରିଥାନ୍ତି। ଏଥିସହ ମେଳାର ମଧ୍ୟ ଆୟୋଜନ କରାଯାଇଛି। ଉତ୍ତର ଓଡ଼ିଶାରେ ପାଳିତ ହେଉଛି ଗଣପର୍ବ ମକର। ରାଜ୍ୟ ସରକାର ଆଜି ଛୁଟି ଘୋଷଣା କରିଥିଲେ ବି ମୟୂରଭଞ୍ଜ ଜିଲ୍ଲାରେ ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଚାଲିଛି। ଶୁକ୍ରୁଳି ବ୍ଲକରେ ଥିବା ସରକାରୀ ବିଦ୍ୟାଳୟରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଜି ମକର ପର୍ବ ସରକାରୀ ଛୁଟି ହୋଇଥିବାରୁ ପରୀକ୍ଷା ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମକର ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକ ବଡ଼ ପର୍ବ। ମକରରେ ସରକାର ଛୁଟି ଘୋଷଣା କରିଥିଲେ ମଧ୍ୟ ପଠାଣି ସାମନ୍ତ ପରୀକ୍ଷା ହେଉଛି। ଏଥିପାଇଁ ଆମର ଦୁର୍ଭାଗ୍ୟ ମନେ ହେଉଛି।
ବଡ଼ ପର୍ବ ହେଉଛି ମକର ପର୍ବ। ମକର ପର୍ବକୁ ଜାକଜମକରେ ପାଳନ କରନ୍ତି। ତଥାପି ସରକାର ସ୍ଥାନୀୟ ଛୁଟି ଗଣପର୍ବ ହିସାବରେ ଛୁଟି କରିଥିଲେ, ଘୋଷଣା କରିଥିଲେ ମଧ୍ୟ ପରୀକ୍ଷା ହେଉଛି। ତେଣୁ ଅଭିଭାବକମାନଙ୍କ ଭିତରେ ଘର ଅସନ୍ତୋଷ ପ୍ରକାଶ ପାଉଛି।